ଆମ ସଂସ୍କୃତି ଆମ ଖେଳନା ଆମ ବିଦ୍ୟାଳୟରେ ଆଜି ପାଳନ ହୋଇଛି। ପାଠ ପଢ଼ା ସହିତ ବହୁତ ସଂସ୍କୃତି ଆଉ କଳା ସ୍ଥାପତ୍ୟ କରାହେଇଛି ମଧ୍ୟ। ଆମ ଦିଦି ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ପାଠ ପଢ଼ିବା ସହିତ ସେ ଆମକୁ ବହୁତ ଶିଖେଇଛନ୍ତି ବି କଳା, ଯାହାଫଳରେ ଆମେ ଆଗକୁ ବି ପଢ଼ିପାରିବା। ପାଠ ପଢ଼ି କିଛି ଚାକିରି କଲେ ସେଟା ନାହିଁ, ଯାହାକି ଆମେ କିଛି କାମ କରିକି ମାନେ ପେଟ ପୋଷି ପାରିବା।
ନା ସୋନାଲି ବାରିକ, ମୁଁ ଗଭର୍ଣ୍ଣମେଣ୍ଟ UP school ବାଙ୍ଖିଡ଼ିରେ ପଢ଼େ। ଆଜି ଆମର ଆମ ଖେଳନା ଆମ ସଂସ୍କୃତିର ଦିବସ ପାଳନ କରାଯାଉଛି। ଏଥିରେ ସମସ୍ତେ ପିଲା ଜଗନ୍ନାଥ, ଅନେକ କିଛି ମାଟିର କଣ୍ଢେଇ ସବୁ ତିଆରି କରୁଛନ୍ତି। ଏଥିରେ ଆମର ଦିଦି ସାର୍ ବହୁତ ସପୋର୍ଟ ଦେଇଛନ୍ତି। ଆମେ ଆଗକୁ ବଢ଼ିବା ପାଇଁ ଦିଦି ସାର୍ ମାନଙ୍କୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ କେବେ ବି ଭୁଲି ପାରିବୁନି।
ମୋ ନାଁ ଦୀପ୍ତିମୟୀ ବିନିଶା। ମୁଁ ବାଙ୍ଖିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳନା ଉତ୍ସବ ପାଳିତ ହେଉଥିଲା। ଯାହା ହଉ, ଏଇଟା ଗୋଟେ ହେଉଛି କଳା ଆଉ ସ୍ଥାପତ୍ୟର ଦିବସ, ଯୋଉଟାକି ବସ୍ତାନି ବିହୀନ ଦିବସ। ଏଇ ଦିନରେ ପିଲାମାନେ କୌଣସି ପ୍ରକାର ବସ୍ତାନି କିମ୍ବା ପାଠର ବହିର କିଛି ପ୍ରେସର ତାଙ୍କ ଉପରେ ପଡ଼ିବନି। ସେମାନେ କିଛି ଖେଳ ମାଧ୍ୟମରେ, ତାଙ୍କ ଚିତ୍ର ମାଧ୍ୟମରେ କଣ୍ଢେଇ ତିଆରି, ଆଜି ମାନେ ଡିଜାଇନ ସବୁ ପ୍ରସ୍ତୁତ କରିବା, ଆସନ ବୁଣିବା, ଏଇସବୁ ବିଭିନ୍ନ ଜଗନ୍ନାଥ, ତାରିଣୀ, ଏଇ ଆମ କଳା ସଂସ୍କୃତିର ବିଭିନ୍ନ ଚିତ୍ର ଆଙ୍କିବା, ଏଇସବୁ ଆଙ୍କିବା ଫଳରେ ସେମାନଙ୍କର ଯୋଉ ମାନସିକ ଦକ୍ଷତା, ଲୁଚି ଯାଇଥିବା ପ୍ରତିଭା, ଲୁକ୍କାୟିତ ପ୍ରତିଭାକୁ ଆମେ ଆଗକୁ ଆଣିବାକୁ କେବଳ ପ୍ରୟାସ କରୁଛୁ। ଆମେ ଏହି ଦିବସରେ ଆମର ABO sir Hemendra Mohanty sir ଏବଂ ଅହଲ୍ୟା ମ୍ୟାଡ଼ାମକୁ ନିମନ୍ତ୍ରଣ କରିଥିଲୁ। ସେମାନେ ବି ଆସିକି ଆମ ଗହଣରେ ଯୋଗ ଦେଇଥିଲେ। ଆଉ ଆମ ପିଲାମାନେ ଯୋଉ ସମେଟିଭ ୱାନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେଇ ପିଲାମାନଙ୍କୁ ମଧ୍ୟ ସେମାନେ ପ୍ରାଇଜ ଦେଇକି ଉତ୍ସାହିତ କରିଛନ୍ତି। ଯାହା ହଉ, ଆମେ ବି ତାଙ୍କ ପାଖରେ କୃତଜ୍ଞ, ସେମାନେ ଆମକୁ ସମୟ ଦେଇଛନ୍ତି। ଏଇଟା ହଉଛି ପିଲାମାନଙ୍କର ଗୋଟେ ଇନୋଭେଟିଭ ଆଇଡିଆ। ସେମାନେ ପାଠ ବ୍ୟତୀତ ଯୋଉ କୋଉ ପିଲାର କୋଉ କ୍ଷେତ୍ରରେ ଅଧିକ ଜ୍ଞାନ ଅଛି, ସେଇଟା ତାଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ। ସେଇଟା ପଦାକୁ ଆସିବା ଫଳରେ ଯେକୌଣସି ପିଲା ପାଠରେ ଅଗ୍ରଗତି ନ କଲେ ମଧ୍ୟ ସେ ସେଇ କଳାରେ ଆଗକୁ ମଧ୍ୟ ଯାଇକି ପରବର୍ତ୍ତୀ ସମୟରେ ତାର ଜୀବିକା ଅର୍ଜନରେ ତାକୁ ସାହାଯ୍ୟ କରିବ କିମ୍ବା ଅନ୍ୟ ତା ସୃଜନୀର ବିକାଶ ହେଇକି ଅନ୍ୟମାନଙ୍କ ଉପରେ ପାଖରେ ପରିଚିତ ହୋଇପାରିବ।
ସେ ଅନଙ୍ଗ ମୋହନ ନାୟକ, ବାଙ୍ଖିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମର ବିଦ୍ୟାଳୟରେ ଆମ କଳା ଏବଂ ଆମ ସଂସ୍କୃତି ଦିବସ ପାଳିତ ହୋଇଥିଲା ଏବଂ ଏହି ଦିବସରେ ଆମର ବ୍ଲକ ଯେଉଁ ସହଶିକ୍ଷା ଅଧିକାରୀ ମହୋଦୟ ହେମେନ୍ଦ୍ର ସାର୍ ଏବଂ ଆମର ଅହଲ୍ୟା ଦିଦି ଏବିଓ ମ୍ୟାଡ଼ାମ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମର କଳା ଏବଂ ସଂସ୍କୃତି ଏଇ ଯେଉଁ ଦିବସ ହେଉଛି ଆମର, ଆପଣମାନେ ଜାଣିଛନ୍ତି ଯେ ଆମ ଓଡ଼ିଶା ହେଉଛି କଳା ଏବଂ ସଂସ୍କୃତିର ରାଜ୍ୟ ଏବଂ ତାକୁ ଯେଉଁଟା ଆମର ଲୁକାୟିତ ହେଇକି ରହିଯାଉଛି ଦିନକୁ ଦିନ, ତାକୁ କେମିତି ବିକଶିତ କରିବା, ଲୋକଲୋଚନକୁ ଆଣିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁ କେତେ ଗୁଡ଼ିଏ ଗୋଟେ ବର୍ଷରେ ବସ୍ତାନି ବିହୀନ ଦିବସ ରହିଛି, ସେଥିମଧ୍ୟରୁ ଏହି ଦିବସ ହେଉଛି ଅନ୍ୟତମ। ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ରହିଛନ୍ତି, ଯେଉଁ କ୍ଷୁଦ୍ର ଯହିଁ ନିହିତ ତହିଁ ସମ୍ଭାବନା ବହୁ, ସାହସ ଶକତି ବଳେ ସାଧନା ବଳେ ବିକାଶ ଲଭେ ତେହୁ। ତେଣୁକରି ଯେଉଁ ସାମର୍ଥ୍ୟ ରହିଛି ତାଙ୍କର, ତାକୁ ଲୋକଲୋଚନକୁ ଆଣିବା ହେଉଛି ଏ ଦିବସ।